ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ସକାଳେ କ'ଣ କ'ଣ ବନେଇବି ଆପଣଙ୍କୁ ଦେଖେଇବି। ସବୁ ଆଇଟମ୍ ତ ବନେଇବାର ଦେଖେଇ ପାରିବିନି, କେଉଁଟା ବି ଗୋଟେ ଆଇଟମ୍ ଆପଣଙ୍କୁ ଦେଖେଇବି, ସେୟାର କରିବି। ଚାଲ ଦେଖିବା ଆଜିର ଭିଡ଼ିଓଟି। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଜମା ଭୁଲନ୍ତୁନି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ଦ୍ୱାରା ହିଁ ଆମେ ସବୁକିଛି ଜାଣିପାରୁଛୁ। ସକାଳୁ ଚାଲନ୍ତୁ, ବନେଇଛି ଆଜି ଚଣା ତରକାରୀ ଆଉ ପରଟା। ମୁଁ ଚଣା ତରକାରୀ ଆଗରୁ ବନେଇ ଦେଇଥିଲି, ଆପଣଙ୍କୁ ଦେଖେଇ ଦେଉଛି। ଆମର ଜଳଖିଆର ଚଣା ତରକାରୀ ସହିତ ପରଟା। ପରଟା ବି ଆମର ହେଇଗଲାଣି। ମୁଁ ଗୋଟିଏ କଥା କହିଦେଉଛି ଆପଣଙ୍କୁ, ପରଟା ଯେବେ ବି କରିବେ, ତାୱାରେ ଆପଣ ଘିଅ ଦେଇକିରି ଗରମ କରିକି କରିବେନି। ପରଟାଟା ହେଇସାରିଲା ପରେ ଗ୍ୟାସ୍ ବନ୍ଦ କରିକିରି ହିଁ ପରଟା ଘିଅଟା ଦେଇକିରି ହିଁ କରିବେ। ଦେହକୁ ଭଲ ନାହିଁ ବୋଲି କହୁଛନ୍ତି, ସେଥିପାଇଁ ମୁଁ ସେମିତି କରେନି। ଏବେ ଚାଲନ୍ତୁ, ବାବା ବୋଉଙ୍କୁ ମୁଁ ଖାଇବାକୁ ଦେଇ ସାରିଲିଣି। ବାବା ବୋଉ ଖାଇ ବସିଛନ୍ତି ପରଟା ଆଉ ଚଣା ତରକାରୀ। ହଁ, ଆଉ ଭାଇନା ହରକାକୁ ବି ଦେଇ ଦେଇଛି। ମ୍ୟାକ୍ସ ଆମର ଶୋଇଛି, ଭାଇନା ଉଠଉଛନ୍ତି ତାକୁ। ଆଉ ମୋ ଝିଅର ଅନଲାଇନ୍ କ୍ଲାସ୍ ଚାଲିଛି, ପୁଅର ବି ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ମୁଁ ଏଇଟା ଭାଇନାଙ୍କ ଫୋନ୍ରେ ଭିଡ଼ିଓ କରୁଛି। ଭାଇନାର ଯେବେ ସକାଳ ଡ୍ୟୁଟି ନଥିବ, ସେବେ ମୋତେ କରିବାକୁ ଟିକେ ସୁବିଧା ହେଉଛି ସକାଳର ଭିଡ଼ିଓଟି। ଆଉ ଚାଲନ୍ତୁ ଦେଖିବା ଏବେ ଭାଇନା କ'ଣ କରୁଛନ୍ତି।
ଖାଇଦେ ମ୍ୟାକ୍ସ, ଖାଇଦେ।
ଭାଇନା ଏବେ ମ୍ୟାକ୍ସକୁ ଚଣା ଦେଉଛନ୍ତି ଗୋଟେ ଗୋଟେ।
ମ୍ୟାକ୍ସ, ଖାଇଦେ।
ସେ ନିଦରେ ଗୋଟେ ଗୋଟେ କରିକି ଖାଉଛି। ଏଇଠି ବାଢ଼ିକି ରଖିଦେଇଛି। ମୋ ଝିଅର ଏବେ ଅଫ୍ ହେଲା ସ୍କୁଲ ଅନଲାଇନ୍ କ୍ଲାସ୍ ବ୍ରେକ୍ ଅଛି, ସେଥିପାଇଁ ସେ ଖାଇବାକୁ ବସିଛି।
ଖାଇଦେ, ଖାଇଦେ ମ୍ୟାକ୍ସ। ଏ ଦଉଛନ୍ତି। ମ୍ୟାକ୍ସ ଜାଣି ଦଉଛି। ଯିଏ ଯିଏ ଖାଇବା ଆସ, ପଖାଳ ଭାତ ଆଉ ମଞ୍ଜି ତରକାରୀ।
ସମସ୍ତର ଖିଆ ସରିଲା, ମୋର ବି କାମ ସରିଗଲାଣି।
ମୁଁ ରୁଟି ଖାଇନି, ପରଟା କରିଥିଲି, ପରଟା ଖାଇନି।
ଏବେ ମୁଁ ବି ଖାଇ ବସିଛି। ମୋତେ ସବୁଦିନ ପଖାଳ ଭାତ ଟିକେ ଖାଇବାକୁ ଇଚ୍ଛା, ସେଥିପାଇଁ ମୁଁ ଆଜି ଭାବିଲି ପଖାଳ ଭାତ ହିଁ ଆଜି ଖାଇବି।
ଆଜି ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆଜି ପଖାଳ ଭାତ ଖାଉଛି ଆଉ ମଞ୍ଜି ତରକାରୀ।
ପଖାଳ ଭାତ ସହିତ ମଞ୍ଜି ତରକାରୀ ଭଲ ଲାଗେ ମୋତେ।
ଆସନ୍ତୁ ଖାଇବା। ଖାଇସାରିଲେ ପୁରୁଣା ଷ୍ଟାଇଲରେ ମାଛ ତରକାରୀ ଆଜି କରିବ।
ପଖାଳ ଭାତ ମୋର ଫେଭରାଇଟ୍।
ପ୍ରଥମେ ତେଲ ଗରମ କରିଦେଲା, ତାପରେ ମେଥି ପାନମହୁରି ପକେଇଦେଲା।
ଆଉ ଭାଇନା ଏବେ ଅଫିସକି ଯିବେ ହେରି, ତାଙ୍କର କ'ଣ ପାର୍ଟି ଅଛି, ସେଥିପାଇଁ ଭିଡ଼ିଓ ତାଙ୍କ ଫୋନ୍ ଧରିକିରି ପଳେଇବେ।
ଭୃସଙ୍ଗ ପତ୍ର ନାହିଁ, ଭୃସଙ୍ଗ ମ୍ୟାକ୍ସ ଆମ କ୍ଷୀର ପିଉଛି ଦେଖ।
ପରେ ଆଉ ଟିକେ ପରେ ଆଉ ଥରେ ସେ ଆସିଲେ ମୁଁ ଆଉ ଥରେ ଭିଡ଼ିଓ କରିବି। ମାଛ ଆଣିକି ରଖିଛନ୍ତି ଭାଇନା। ଆଜି ମାଛ ଡିସ୍ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ନୂଆ ଟାଇପ୍ର ପୁରୁଣା ଢାଞ୍ଚାର ମୁଁ ଆଜି ଦେଖେଇବି। ଚାଲନ୍ତୁ ରୋଷେଇ ଘରକୁ ଯିବା। ପ୍ରଥମେ କଡ଼େଇରେ ତେଲ ଗରମ କରିଦେବା। ତେଲ ଗରମ କରିସାରିଲା ପରେ ପଞ୍ଚ ଫୁଟଣ ପକାଇଦେବା, ମେଥି ପାନମହୁରି, ଜିରା, ଜାଣିଥିବେ ପଞ୍ଚ ଫୁଟଣ। ତାପରେ ଫୁଟିଗଲା ପରେ ଭୃସଙ୍ଗ ପତ୍ର ନାହିଁ, ନହେଲେ ଭୃସଙ୍ଗ ପତ୍ର ପକାଇଥାନ୍ତି। ଆଉ ପିଆଜ ଗୋଟେ ବଡ଼ ପିଆଜଟେ ପକାଇ ଦେଇଛି। ମୁଁ ଭିଡ଼ିଓ କରୁଛି, ଆମ ବୋଉକୁ କହୁଛି ମାଛଟା ବସେଇ ଦେ ବୋଲି। ଆମ ବୋଉ ବସଉଛି ମାଛ। ଆଉ ମାଛ ସେ ଫୁଟି ସାରିଲା ପରେ ପିଆଜ ଟିକେ ଲାଲ ହେଇଗଲା, ବେଶୀ ଲାଲ କରିବେନି, ଅଳ୍ପ ଲାଲ ହେଇସାରିଲା ପରେ ମାଛ ଗୁଡ଼ାକୁ ସବୁ ପକାଇଦେବେ। ସେ ଫୁଟଣରେ ହିଁ ପକାଇବେ, ଅଲଗା ଭାଜିବେନି, ସେଥିରେ ହିଁ ପକାଇବେ, ତା'ର ବାସ୍ନା ଭଲ ଆସେ। ଆମ ବୋଉ ସେଥିରେ ହିଁ ପକାଏ ସବୁବେଳେ। ଆଉ ଏଇଟା ଆମେ ପିଲାବେଳୁ ଖାଇ ଖାଇ ଆସୁଛି। ଆମ ବୋଉ ଯେବେ ବି କଲେ ଏମିତି ହିଁ କରେ। ଗାଁକୁ ଗଲେ ଆମେ ଏମିତି ହିଁ କଞ୍ଚା ମାଛ ବେସର ଖାଉଛୁ। ଆଉ ଆମେ ଆଜିକାଲି ଛାଣିକିରି ଭାଜିକିରି ଏକ୍ସଟ୍ରା କରୁଛୁ, ହେଲେ ଆମ ବୋଉ ସବୁବେଳେ ଏମିତି ହିଁ ବନାଏ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଥରେ ବନେଇବେ, ଦେଖିବେ, ବହୁତ ଟେଷ୍ଟି ହୁଏ। ଆଇଁଷିଆ ଜମା ହୁଏନି। ଭାବୁଥିବେ କିଏ କିଏ ଆଇଁଷିଆ ଲାଗିବ, ଭଲ ଲାଗିବନି। ଆଇଁଷିଆ ମାଛକୁ ଏପଟ ସେପଟ କରି ଭଲରେ ସନ୍ତୁଳିବେ, ନହେଲେ ଆଇଁଷିଆ ଲାଗିବ। ଆଉ ସନ୍ତୁଳି ଭଲରେ ସନ୍ତୁଳି ଦେଇ ଦେଇଥିଲେ କିଛି ଜମା ଆଇଁଷିଆ ଲାଗିବନି, ପୁରା ଟେଷ୍ଟି ହେବ। ଆଉ ଥରେ ବନେଇବେ। ଯେଉଁମାନେ ବନଉଛନ୍ତି ସେମାନେ ଜାଣିପାରୁଥିବେ କେମିତି ଲାଗୁଛି, ଆଉ ଯେଉଁମାନେ ଜାଣିନାହାନ୍ତି ଥରେ ବନାନ୍ତୁ, ଆଉ ବହୁତ ବଢ଼ିଆ ଲାଗେ। ବାବା ବାହାରେ ବସିଛନ୍ତି ରୁମ୍ରେ, ଟିଭି ଦେଖୁଛନ୍ତି। ମୁଁ ଭିଡ଼ିଓ ଟିକେ ଦେଖେଇ ଦେଉଛି। ବୋଉ ଭଉଣୀ ସହିତ କଥା ହେଉଛି।
କୁଆଡ଼େ ଇଆଡ଼େ କୁଆଡ଼େ ମ୍ୟାକ୍ସ?
ଆମର ରୋଷେଇ ଘରକୁ ଆସିଛି ଦେଖନ୍ତୁ।
ପିଆଜ ଦେଇଗଲେ।
ଏବେ ମୁଁ ବଟା ମସଲା କହିଦେଉଛି ଆପଣଙ୍କୁ, ବାଟିକି କ'ଣ କ'ଣ ଦେଇଛି। ସୋରିଷ 2 ଚାମଚ ଦେଇଛି।
ଆଉ ଜିରା ଦେଇନି, ରସୁଣ ଗୋଟେ ମୁଣ୍ଡା ଦେଇଛି, ଟମାଟୋ, ଶୁଖିଲା ଲଙ୍କା ଗୋଟେ ପକେଇକିରି ବାଟି ଦେଇଛି।
ହଁ। ଏ ମାଛ ତୁଣ ବସେଇଦେଲି କହିଲା ଯେ।
ଏବେ ମୁଁ ଜଳ ଦେଇଦେଲି ଗୋଟେ ବଡ଼ କପ୍ରେ, କପ୍ଟେ ସବୁ ଜଳ ଦେଇଦେଇଛି। ତାପରେ ଲୁଣ ପକେଇଦେଲେ ବୋଉ। ଲୁଣ ପକେଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇବା। ରାଗଟା ଦେଖିକି ଦେବେ। ମୁଁ ମରିଚ ଗୋଟେ ବାଟିଥିଲି, ଅଳ୍ପ ଲଙ୍କା ପାଉଡ଼ର ପକେଇଦେବି। ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଲାକୁ ଆମ୍ବୁଲ ଦେଇନଥିଲି, ଆମ୍ବୁଲ ଯୋଡ଼େ ଦେଇଦେଲି ଆଉ ଭଲସେ ଫୁଟେଇଦେଲି। ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ପୁରୁଣା ଷ୍ଟାଇଲର ଆମ୍ବୁଲ ବେସର। ଏବେ ବୋଉ ବାବାଙ୍କୁ ଖାଇବାକୁ ବାଢ଼ି ଦେଲିଣି। ବୋଉ ବାବା ଖାଇ ବସିଛନ୍ତି।
ଆଉ ପିଆଜ ହରିକା ଦେଇନୁ?
ଆଜି ବୁଧବାରଟା, ସେଥିପାଇଁ ଭାଇନା ଆମିଷ ଆଣିଲେ।
ଆ ମ୍ୟାକ୍ସ, ଆ, ଚାଲ ଯିବା, ଚାଲ।
ତାଙ୍କେ ଗୋଟେ ଭୋଜିଟାକୁ ପଳେଇଛନ୍ତି ଭୋଜି ଖାଇବା ପାଇଁ।
ଆ ତୁ ଖାଇବୁ, ଆ। ଚାଲ ଆ।
ଆଉ ଆମେ ବାବାର ମୋର ଆଉ ବୋଉର ମାଛ ଖାଇବୁ। ଆଉ ପୁଅ ଝିଅ ପାଇଁ ବୋଲି ଆଣିଦେଇଛନ୍ତି ଚିକେନ୍।
ଆରେ ସେ ଏପଟେ ଗଲାଣି ଦେଖ।
ସେମାନଙ୍କ ପାଇଁ ଚିକେନ୍ ଟିକେ ବନେଇ ଦେଇଛି।
ଆ ଏପଟକୁ ଆ।
ମୁଁ ଦେଖେଇନି।
ସନ୍ଧ୍ୟାର ଖାନା ସବୁ ସରିଲାଣି। ଆଜି ସବୁ ଚା ବିସ୍କେଟ୍ ସବୁ ଖାଇ ଦେଇଛନ୍ତି। ଆଜି ଆଉ କିଛି ଆଉ ବନେଇନି। ଝିଅ ମୋର ଚା ବିସ୍କେଟ୍ ଖାଇବାକୁ କହିଲା, ସେଥିପାଇଁ ଚା ବିସ୍କେଟ୍ ବନେଇ ଦେଇଥିଲି। ସେ ଖାଇ ଦେଇଛି ଚା ବିସ୍କେଟ୍। ବାବାଙ୍କୁ ବି ଦେଇଦେଲି, ବୋଉ ବି ଖାଇଛି। ପୁଅ ମୋର ଖାଇନି, ତାର ଅନଲାଇନ୍ କ୍ଲାସ୍ ସରିଲେ ଖାଇବ। ଆଉ ଭାଇନା ତ ଡ୍ୟୁଟି ପଳେଇଛନ୍ତି। ଆଉ ମୁଁ ହେଲେ ବିସ୍କେଟ୍ ଟିକେ ଆଣିକି ଖାଇଦେଇଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ମାଛ ଆଇଟମ୍ଟି ଆପଣ ଦେଖିଲେ, କେମିତି ଲାଗିଲା କହିବେ, କମେଣ୍ଟ କରିବେ ନିଶ୍ଚିନ୍ତ। ଆଗେ ସବୁ ମାଛ ଆମେ କେମିତି ବନଉଥିଲୁ, ଆଗେ ପ୍ରାୟ ଏ ଟାଇପ୍ର ହିଁ ଆଗେ ବନଉଥିଲୁ। ଏବେ ଆଜିକାଲି ସିନା ସବୁ ଛଣାଛଣି, ତେଲ ମସଲା ସବୁ ଦେଇକି କରୁଛନ୍ତି। ଆଗେ ପୁରା ସିମ୍ପଲ୍ରେ ଆଗେ କରୁଥିଲୁ, ପୁରା ସନ୍ତୁଳିକିରି ହିଁ। ଆଜିର ମାଛ ଆଇଟମ୍ ବି କେମିତି ଲାଗିଲା କହିବେ। ଆଉ ମ୍ୟାକ୍ସ ଆମର ମାନ୍ଦା ହେଇକିରି ଶୋଇଛି। ଆଉ ଟିକେ ହେଲେ ତାର ଖେଳ ଆରମ୍ଭ ହେବ, ତାର ଭିଡ଼ିଓଟି ବି ଆପଣଙ୍କୁ ସେୟାର କରିବି। ଚାଲ ଯିବା, ଦେଖିବା ଆମର ମ୍ୟାକ୍ସକୁ।
ମ୍ୟାକ୍ସ ଦେଖନ୍ତୁ କେମିତି ଘୁଙ୍ଗୁଡ଼ି ମାରୁ, କେତେ ଘୁଙ୍ଗୁଡ଼ି ମାରିକିରି ଶୋଉଛି ଆମ ମ୍ୟାକ୍ସ।